ଆମ ଓଡ଼ିଶାରେ ଚାଷ କରିବା।
ଚାଷ କରିବୁ?
ଏଠି ମୋ ମା ଅଛି, ମୋ ମାଟି ଅଛି, ମୋ ବିଲ ଅଛି, ମୋ ଜମି ଅଛି, ମୋ ସବୁ କିଛି ଅଛି।
ସାଙ୍ଗ, ତୁ ଠିକ କହିଛୁ।
କେବେ ଦେଖିଛୁ ଆମ ରାଜ୍ୟର ଚାଷୀ ଭାଇମାନେ କେବେ ଏ ରାଜା ରାସ୍ତାକୁ ଓହ୍ଲେଇବା କଥା?
କିନ୍ତୁ ଜଣେ ଚାଷୀ ସେ କେବେ କାହା ପାଖରେ ମୁଣ୍ଡ ନେଇନି କି ହାତ ପାତି ସାହାଯ୍ୟ ମାଗିନି।
ନା। ଏଇଠି ଚାଷ କରିବା, ଏଇଠି ବଞ୍ଚିବା, ସମସ୍ତଙ୍କୁ ବଞ୍ଚେଇବା, ମୁଠାଇ ଚାଉଳ ଦେବା।
ହଁ, ସାଙ୍ଗ। ହଁ ସାଙ୍ଗ, ଆଜିଠୁ ଆମେ ଚାଷ କରିବା।
ଏମିତି କଣ ସେ ବାହାର ରାଜ୍ୟରେ ଅଛି ଯେ ଯୋଉଟା ଆମ ରାଜ୍ୟରେ ନାହିଁ? ମୋ ବାପା ଜେଜେବାପା ଅମଳରେ କେହି ତ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଉନଥିଲେ। ସେମାନେ କଣ ଏଠି ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ? ମୁଁ ବୁଝିପାରୁନି, ଆଜିକା ପିଲା ସେ କଥା ବୁଝିପାରୁନାହାନ୍ତି କାହିଁକି?
ଯୋଉ ମାଟିରେ ମୁଁ ଜନ୍ମ ହେଇଛି, ସେଇ ମାଟିରେ ବଞ୍ଚିବା ପାଇଁ ଆମ ପାଇଁ ସବୁ କିଛି ଅଛି। ଆଜିଠୁ ଆମର ଗୋଟିଏ ଶପଥ, ଭାତ ପାଇଁ ଚାଉଳ ଆମ ଦାୟିତ୍ୱ।
ବାପା ଯେଉଁ କଥା କହୁଥିଲେ ଚାଷ କରିବା, ତାକୁ ପୁଣି କେମିତି ଆପଣାଇଛନ୍ତି ଆଉ ସେଇଟାକୁ ଗୋଟେ ଷ୍ଟୋରି ମାଧ୍ୟମରେ ମୁଁ ଦର୍ଶକଙ୍କୁ ଦେଖେଇବାକୁ ଚାହେଁ। ଇଏ ସମୟକୁ ମୁଁ ଦେଖି ଗୋଟେ ମେସେଜ ଦେଇଛି। ତେଣୁ ୟା ଦେହରେ ଅଛନ୍ତି କି ପ୍ରଯୋଜକ ଭାବରେ ଅଛନ୍ତି ରମେଶ ସାର୍ ଅଛନ୍ତି, ଆଉ ବିଭିନ୍ନ ଯେଉଁ ଭୂମିକାରେ ସବୁ ଅଭିନୟ କରିଛନ୍ତି ଯେ କାଳୀ ଆଉ ଦେବୁ ଯିଏ ଅଛନ୍ତି ମୁଖ୍ୟ ଭୂମିକାରେ ଅଛନ୍ତି, ଆଉ ତାଙ୍କ ସହିତ ଯିଏ ଅଛନ୍ତି ରବାବୁ ହୁଅନ୍ତୁ କିମ୍ବା ମଣ୍ଟୁ, କାହ୍ନା, ଦେବଯାନୀ, ଯିଏକି ଭବାନୀ, ଏମିତି ସବୁ ଯେଉଁମାନେ କଳାକାରମାନେ ରହିଛନ୍ତି ତାଙ୍କ ନିଖୁଣ ଅଭିନୟ, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 06742352487।